ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର OTET exam ବା OTET exam ଯେଉଁମାନେ ଆମର ଦେଇଛନ୍ତି। ଡିସେମ୍ବର 17 ଆମର OTET exam ହେଉଥିଲା। ମନେ ରଖ, 17 ଆମର ଏକ୍ଜାମ୍ ହେଉଥିଲା। ଆମର ଅଫିସିଆଲ୍ ଆନ୍ସର୍ କି ଅଲରେଡ଼ି ଆସିଛି। ତୁମର ଅଲରେଡ଼ି ଜାଣିସାରିଥିବ ତୁମର କେତେ କ'ଣ ସ୍କୋର୍ ଅଛି। ସେଇ ହିସାବରେ ଆମର ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ତିନୋଟି ଉପରେ ଡିସ୍କସନ୍ ଚାଲିଛି ନା ଆମର ରେଜଲ୍ଟ ଡେଟ୍ କେବେ, ଗ୍ରେସ୍ ମାର୍କ ଆସିବ କେତେ, କ'ଣ ବଢ଼ିବ ନାହିଁ କି କମିବ, ଆଉ ଯେଉଁ ଚ୍ୟାଲେଞ୍ଜର ପ୍ରୋସେସ୍ ଆସିଛି ସେଇଟା କ'ଣ, କେମିତି କ'ଣ କରାଯିବ। ଓଭରଅଲ୍ ଏ ସମସ୍ତ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖ, ଆମେ ଆମର ଅଫିସିଆଲ ୱେବସାଇଟ୍ରେ ଆସୁଛନ୍ତି, bseodisha.ac.in ଉପରେ ଆମର ଯେତେବେଳେ ଆସିଛନ୍ତି ଅଫିସିଆଲ ୱେବସାଇଟ୍ କି, ଦେଖ ଆମର ଏଇଠି ମାଧ୍ୟମିକ ଶିକ୍ଷା ପରିଷଦ। ଏଇଠି ଦେଖ, ଆମର ଅଫିସିଆଲ ଆସିଛି। ଆମର ଏଇଠି ଦେଖ, ଫାଷ୍ଟ ଆମର OTET answer କି ଆସିଲା କେତେ ନା 12/28ରେ, 28 ତାରିଖରେ ଆମର ଆନ୍ସର୍ କି ଆସିଲା। ତାପରେ ଆମର ଏଇଠି ଦେଖ, 28ରେ ଆନ୍ସର୍ କି ଆସିଲା। ତାପରେ 29ରେ ଆମର କ'ଣ ଆସିଛି ନା ଚ୍ୟାଲେଞ୍ଜ ଅନ୍ ଆନ୍ସର୍ କି। ଏ ଚ୍ୟାଲେଞ୍ଜ ପ୍ରୋସେସଟା ରହିଲା କ'ଣ, ସେସବୁ ଆଜି ଡିସ୍କସନ୍ କରିବା। ଦେଖ, ଏଠି ଚ୍ୟାଲେଞ୍ଜ, ଅଫିସିଆଲ ଚ୍ୟାଲେଞ୍ଜ ଇଏରେ ଆସିଛି। ତାପରେ ଏଇଠି କ'ଣ ତୁମର ପଳେଇ ଆସିଲା? ତୁମର ଯେଉଁ 29ରୁ ଆମର ୱେବସାଇଟ୍ରେ ଆନ୍ସର୍ କି ଆସିଲା। ତାପରେ ଯେଉଁ ଆମ ଚ୍ୟାଲେଞ୍ଜ ପାଇଁ ଅପସନ୍ କ'ଣ ଆସିଛି, କେମିତି ଦେଖ, ଆମର ଜାନୁଆରୀ 4ରୁ ମଧ୍ୟ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ ଅପସନ୍ କ'ଣ ନା ଡିସେମ୍ବର 17 ଅନୁଷ୍ଠିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET 2025 ଅସ୍ଥାୟୀ ଉତ୍ତର କି ଆମର bseodisha.ac.in ୱେବସାଇଟ୍ରେ ଆସନ୍ତା 29 ତାରିଖରେ ଉପଲବ୍ଧ ହେବ। ତାହେଲେ 29 ତାରିଖ ଆମର ଆସିଲା ଆନ୍ସର୍ କି। ତାପରେ ଦେଖ, ଏଇଠି ଦେଲା ଆମର କ'ଣ, ଏଇଠି ଦେଖ, ନୋଟିସଟି ଏଇଠି ଦେଖ ଶୋ କରୁଛି। ଦେଖ କ'ଣ ଦେଲା ଆମର ଏଠି, ଉତ୍ତର ବିରୋଧରେ ଅନଲାଇନ୍ ଚ୍ୟାଲେଞ୍ଜ କରିପାରିବେ। ପ୍ରତି ଉତ୍ତରକୁ ଚ୍ୟାଲେଞ୍ଜ କରିବା ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଏଇଠି କ'ଣ ଯେଉଁ ରହିଲା ଆମର, ଗୋଟେ ଯଦି କି ଆନ୍ସର୍, ଗୋଟେ କୋଶ୍ଚିନ୍ ଯଦି ତୁମକୁ ଡାଉଟ୍ ଅଛି, କ'ଣ ଅଛି, ଗ୍ରେସ୍ ମାର୍କ ବଢ଼ିବ ନାହିଁ, ତାହେଲେ ତୁମେ କ'ଣ କରିବ? ତାହେଲେ ଗୋଟେକୁ ଆମର କ'ଣ 500 ଟଙ୍କା ଦେବ, 500 ଟଙ୍କା ତୁମେ ଦେବ ଗୋଟେ କୋଶ୍ଚିନ୍କୁ। ଗୋଟେ କୋଶ୍ଚିନ୍କୁ ତୁମର 500 ଟଙ୍କା ଦେବ। ଜାଣିପାରିଲେ? ଏଇଟା ହେଉଛି ଆମର ଚ୍ୟାଲେଞ୍ଜ। ତୁମକୁ ଏଇଠି କ'ଣ ଦରକାର ପଡ଼ିବ ନା ତୁମର ଚ୍ୟାଲେଞ୍ଜ ସହିତ ପ୍ରାମାଣିକ ଦଲିଲ ଅପଲୋଡ଼ କରିପାରିବ, ଯାହା ପରିଷଦ ପ୍ରଶ୍ନ ବିଶ୍ଳେଷଣ କମିଟି ଦ୍ୱାରା ପରୀକ୍ଷଣ ଓ କରାଯିବ। ଚ୍ୟାଲେଞ୍ଜ ହୋଇଥିବା ଉତ୍ତର ଗୁଡ଼ିକ ବିସ୍ତୃତ ଆମର କରାଯିବ, ଅନ୍ତିମ ଉତ୍ତର କି ପ୍ରକାଶ କରାଯିବ। ତାପରେ ଯଦି ସେଇ ଉତ୍ତର ତୁମର ସଠିକ୍ ଅଛି, ତାହେଲେ ପୁଣି ପରବର୍ତ୍ତୀ ସମୟରେ ଅଲଗା ଆନ୍ସର୍ କି ଗୋଟେ ଆସିବ। ପରୀକ୍ଷା ଫଳାଫଳ ଉକ୍ତ କମିଟି ନିର୍ଦ୍ଧାରିତ ଅନ୍ତିମ ଉତ୍ତର କି ଅନୁଯାୟୀ ପ୍ରକାଶ କରିବ। ତାହେଲେ ବୁଝିପାରିଲେ ତୁମର ଏଇଟା ଆମର କେତେ 29 ତାରିଖ ଅପରାହ୍ନ 11ଟାରୁ ଜାନୁଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ରି ଯେ ଆମର ଏଇଟା ଥିଲା। ଜାଣିପାରିଲ? ଯେଉଁମାନଙ୍କର ଥିବ ସେମାନେ କରିପାରିବ। ଗୋଟେ ପ୍ରଶ୍ନକୁ 500 ଟଙ୍କା ଦେଇକି ତୁମେ ଚ୍ୟାଲେଞ୍ଜ କରିପାରିବ। ହେଲେ ସେଇଠୁ ତୁମର ଗ୍ରେସ୍ ମାର୍କ ଆସିବ କି ନାହିଁ ଆସିବ, ବୁଝିପାରିଲ? ଏବେ ଆମେ ଦେଖିବା ଆନ୍ସର୍, ଯେଉଁ ଆନ୍ସର୍ କି ତ ଆମର ଆସିଯାଇଛି, ଗ୍ରେସ୍ ମାର୍କ ବଢ଼ିବ କି ନାହିଁ କମିବ, ସେଇଠି ତୁମ ଆନ୍ସର୍ କିରୁ ତୁମେ ଜାଣିପାରିଥିବ। ଆଉ ଯେଉଁମାନଙ୍କର କେତେ କ'ଣ ରହିଲା, ନିହାତି ଭାବରେ କମେଣ୍ଟ କରିଦେଇଥିବ। ଆଉ ଏବେ ଦେଖିବା ଆମର ରେଜଲ୍ଟ କେବେ ଆସିବ। ରେଜଲ୍ଟ ଦେଖିବା, ଆମେ ଯଦି କହିବା, ଆମର ଆସିବ ଜାନୁଆରୀ 20ରୁ 25 ଭିତରେ। ଜାନୁଆରୀ 20ରୁ 25 ସୁଦ୍ଧା ତୁମର ରେଜଲ୍ଟ ଆସିଯିବ। କାରଣ ଆମର ଜୁନିୟର ଟିଚର ମଧ୍ୟ ଭ୍ୟାକେନ୍ସି ଆସିବାକୁ ଯାଉଛି, 15,000 ଯେଉଁ ଭ୍ୟାକେନ୍ସି ଅଛି, ସେସବୁ ଦୃଷ୍ଟିରୁ ରଖିକି ଆମର ଜାନୁଆରୀ 20ରୁ 25 ଭିତରେ ତୁମର ଅଫିସିଆଲ ରେଜଲ୍ଟ ତୁମର ପବ୍ଲିଶ ହେଇଯିବ। ରେଜଲ୍ଟ ଆମର ପବ୍ଲିଶ ହେଇଯିବ, ଜାଣିପାରିଲ? ଢେର ସାରା ଯେଉଁ ଆମର ଟିଚର ଜବ୍ ସବୁ ରହିଛି, ଆମର SSCDର ମଧ୍ୟ ବି ଆଜି ରେଜଲ୍ଟ ବାହାରିନି, ସେସବୁ ଆମର ଜାନୁଆରୀ 20ରୁ 25 ଭିତରେ ନିହାତି। SSCDଟା ଆହୁରି ଶୀଘ୍ର ବାହାରିଯିବ। ଏଇଟା କିନ୍ତୁ ଆମର OTETଟା ଜାନୁଆରୀ 20ରୁ 25 ଭିତରେ ନିହାତି ଏହାପରେ ଆସିବ ରେଜଲ୍ଟ। ଆଉ ଚ୍ୟାଲେଞ୍ଜ ତ ଜାଣିଲ କିପରି କ'ଣ ପ୍ରୋସେସ୍ ରହିଛି। ଅଲରେଡ଼ି ଚ୍ୟାଲେଞ୍ଜର ଡେଟ୍ ଯାଇସାରିଛି, ଏସବୁ ରହିଲା।
ଆଉ ରେଜଲ୍ଟ ମଧ୍ୟ ତୁମର 20ରୁ 25 ଭିତରେ ଆସିବ, କାହିଁକିନା ତାପରେ ଆମର ଆସୁଛି ଜେଟିର ଆସୁଛି, ସବୁ ଆମର ଆସୁଛି, ଅଲଗା ସବୁ ଟିଚର୍ ଜବ୍ ରହୁଛି। ତ ନିହାତି ଭାବରେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।